ଭଗବତେ ବାସୁଦେବାୟ। କବିଙ୍କ ମଧ୍ୟରେ ଶ୍ରେଷ୍ଠ, ପଞ୍ଚସଖାଙ୍କର ମଧ୍ୟରେ ଶ୍ରେଷ୍ଠ ସେଇ ଅଚ୍ୟୁତାନନ୍ଦ ଦାସଙ୍କର କାବ୍ୟ, ଯାହାକି ଶ୍ରେଷ୍ଠ କାବ୍ୟ ଭାବରେ ପରିଗଣିତ ହୁଏ ହରିବଂଶ। ତେଣୁ ସେଇ ହରିବଂଶକୁ ରଚନା କରି ଆଜି ଜନମାନସରେ ସମସ୍ତଙ୍କ ଭିତରେ ଭାବ ଭକ୍ତିକି ବାଣ୍ଟି ଦେଇଛନ୍ତି। ତେଣୁ ସେଇ ଅଚ୍ୟୁତଙ୍କର ପାଦ ପଦ୍ମରେ ଅନନ୍ତ କୋଟି ଦଣ୍ଡବତ। ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ, ଯେତେବେଳେ ଦୂତୀ ରାଧାଙ୍କର ସନ୍ଦେଶକୁ ନେଇ ଯାଇଛନ୍ତି, କିନ୍ତୁ ରାଧାରାଣୀ ତାଙ୍କୁ ରାଧା ବେଶରେ ସଜେଇ ଦେଇଛନ୍ତି। ଦୂତୀ ଆଜି ରାଧାଙ୍କ ବେଶରେ ସଜ୍ଜିତ ହେଇଛନ୍ତି। ମଥାରେ ମଥାମଣି, ଅଙ୍ଗୁଠିରେ ମୁଦ୍ରିକା ଏବଂ ହସ୍ତରେ କଙ୍କଣ, ନାନା ରତ୍ନମାନଙ୍କର ଚୁଡ଼ି, ଝୁଣ୍ଟିଆ, ନୂପୁର, କଟିରେ କିଙ୍କିଣୀ, ଆଜି ସବୁଥିରେ ଆଭୂଷଣରେ ଆଜି ଆଭୂଷିତ ହେଇଛନ୍ତି ଦୂତିକା। ଶରୀରରେ ନୀଳବସ୍ତ୍ରକୁ ପରିଧାନ କରିଛନ୍ତି ଦୂତିକା, ଯେମିତି ରାଧାରାଣୀ ପିନ୍ଧନ୍ତି ଆଜି ସେଇଭଳି ଭାବରେ ବସନକୁ ପିନ୍ଧିଛନ୍ତି। ଯେ କେହି ଦେଖିଲେ ଏତେ ଶୀଘ୍ର ଚିହ୍ନି ପାରିବେନି ଏ ଦୂତୀ କି ଏ ରାଧିକା। ତେଣୁ ଆଜି ଦୂତିକା ରାଧିକାଙ୍କ ବେଶରେ ଯାଇ ପହଞ୍ଚି ଯାଇଛନ୍ତି କୁଞ୍ଜବନରେ। କୁଞ୍ଜବନରେ ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି ନା, ସେତେବେଳେ ନାନା ତରୁଲତା ମାନଙ୍କ ଗହଣ ଭିତରେ ଖୋଜୁଛନ୍ତି କହ୍ନେଇ କେଉଁଠି ଅଛନ୍ତି, କେଉଁଠୁ ସେ ମଧୁର ବଂଶୀର ସ୍ୱନ ବାଜୁଛି। ଦୂତିକା ସେଇଠାକୁ ଯିବାକୁ ଉଦ୍ୟତ ହେଉଛନ୍ତି। ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ। ତେଣୁ ଏହି ହରିବଂଶକୁ ଶ୍ରବଣ କରୁଥାନ୍ତୁ, ଜନ୍ମ ଜନ୍ମର ପାତକକୁ କ୍ଷୟ କରୁଥାନ୍ତୁ। ଶୁଣ ପରୀକ୍ଷ ନୃପତି କହେ ଶୁକମୁନି, ଏ ଅଟେ ଶ୍ରୀ ଭାଗବତ ରାସ କ୍ରୀଡ଼ା ବାଣୀ।
ଏ ଅଟେ ଶ୍ରୀ ଭାଗବତ ରାସ କ୍ରୀଡ଼ା ବାଣୀ। ଏ ଅଟେ ଶ୍ରୀ ଭାଗବତ ରାସ କ୍ରୀଡ଼ା ବାଣୀ।
ରାଧିକାର ଅଳଙ୍କାର ଘେନି କରି ଦୂତୀ ଅପୂର୍ବ ବେଶରେ ଚଳି ଯାଏ କୃଷ୍ଣ କତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କୁଞ୍ଜବନର ଭିତରେ ହୋଇଲା ପ୍ରବେଶ, ବୃକ୍ଷଙ୍କ ଛାଇରେ ପଥ ହୋଇଛି ଅଦୃଶ୍ୟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପ୍ରହରେକ ରାତି ହେଇଛି। ଏହି ସମୟରେ ଗହନ କାନନ ଭିତରେ ପଶି ଦୂତିକା ଖୋଜୁଛନ୍ତି କହ୍ନେଇ କେଉଁଠି ଅଛନ୍ତି। ସାରା କୁଞ୍ଜବନ ସାରା ଖୋଜି ଖୋଜି ବୁଲି ବୁଲି ଆଜି ଦୂତୀ ହତାଶ ହେଇସାରିଲେଣି, କିନ୍ତୁ କହ୍ନେଇକି କେଉଁଠି ବି ପାଉନାହାନ୍ତି। ଆଡ଼ଉ ଆଡ଼ ଗୋପ୍ୟାନ ଯେତେ ଭୂମି ଖଣ୍ଡି, ସକଳ ଆଡ଼େ ଦୂତିକା ଖୋଜଇ ଦରାଣ୍ଡି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ଖୋଜି ଖୋଜି ଯାଇ ପହଞ୍ଚି ଯାଇଛନ୍ତି ଦୂତିକା ସେଇ କଦମ୍ବ ବୃକ୍ଷ ପାଖରେ। ତାପରେ କ'ଣ ହେଲା? ବେଣୁ ଶବ୍ଦ ଅନୁସରି ଥୋକେ ଦୂର ଗଲା, କଦମ୍ବ ତଳରେ ଯାଇ ପ୍ରବେଶ ହୋଇଲା।
କଦମ୍ବ ମୂଳରେ ଯାଇ ପ୍ରବେଶ ହୋଇଲା, କଦମ୍ବ ମୂଳରେ ଯାଇ ପ୍ରବେଶ ହୋଇଲା।
ରାଧିକା ଶିବ ବୋଲି କୃଷ୍ଣ ଛନ୍ତି ଚାହିଁ, ଏ ସମୟ ଦୂତୀ ମିଳେ ନିକଟରେ ଯାଇ।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ,
ତ୍ରିଭଙ୍ଗୀ ଠାଣିରେ, ତ୍ରିଭଙ୍ଗୀ ଛନ୍ଦରେ, କଦମ୍ବ ମୂଳରେ ସେଇ ମୋହନ ବଂଶୀକୁ ବାଇ ଦେଉଛନ୍ତି ପ୍ରଭୁ। ତେଣୁ ପ୍ରଭୁ ଜାଣିଛନ୍ତି, ଏ ସ୍ୱନ ଶୁଣିଲା ପରେ ରାଧା କେବେ ସ୍ଥିର ହୋଇ ରହିନଥିବେ, ତେଣୁ ରାଧା ନିଶ୍ଚିତ ମୋ ପାଖକୁ ଆସିବେ। ତେଣୁ ଅପେକ୍ଷା କରି ରହିଛନ୍ତି ପ୍ରଭୁ, କେତେବେଳେ ରାଧିକା ଆସିବେ। ଆଉ ଅପେକ୍ଷା, ସେ ଅପେକ୍ଷାର ଅନ୍ତ ହେବ। ଏହି ସମୟରେ ଧୀରେ ଧୀରେ ନୂପୁରର ଶବ୍ଦ ଶୁଭାଗଲା। ଯେତେବେଳେ ରୁଣୁଝୁଣୁ କରି ଆଜି ଯାଉଛନ୍ତି ଦୂତିକା, ସେ ନୂପୁରର ଶବ୍ଦ ପ୍ରଭୁଙ୍କ କର୍ଣ୍ଣରେ ବାଜିଗଲା। ତେଣୁ ଭାବିଲେ, ବୋଧେ ରାଧିକା ଆସିଗଲେ, କାହିଁକିନା ମୋ ମୋହନର ବେଣୁର ସ୍ୱର୍ଣ୍ଣରେ ରାଧିକା କେବେ ବି ସ୍ଥିର ହୋଇ ରହିପାରିବେନି, ତେଣୁ ସେ ନିଶ୍ଚିତ ଏଠିକି ଆସିବେ। ଅପେକ୍ଷା କରି ରହିଥିଲେ ରାଧିକାଙ୍କୁ। ନୂପୁରରେ ରୁଣୁଝୁଣୁ ଶବ୍ଦ କରି ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି ଦୂତିକା, ରାତିର ଅନ୍ଧକାର ଭିତରେ ଗଛ ପତ୍ରର ଛାଇରେ ଆଜି ମୁହଁକୁ ଦେଖାଯାଉନି। ପୂର୍ଣ୍ଣିମା ହେଇଛି ସତ, କିନ୍ତୁ ଗଛ ପତ୍ରର ଛାଇରେ ଆଜି ଦୂତିକାର ମୁହଁ ମଧ୍ୟ ସ୍ପଷ୍ଟ ଦେଖାଯାଉନି। କିନ୍ତୁ ରାଧିକାଙ୍କର ଆଭୂଷଣ ନେଇ ଆଜି ଦୂତିକା ପହଞ୍ଚି ଯାଇଛନ୍ତି କଦମ୍ବ ମୂଳରେ ଶ୍ରୀକୃଷ୍ଣଙ୍କ ପାଖରେ। ତାପରେ କ'ଣ ହେଲା? ଖଣ୍ଡେ ଦୂରରୁ ଶୁଭୁଛି ରୁଣୁ ଝୁଣୁ ଶବ୍ଦ, ରାଧିକା ଅଇଲା ବୋଲି ବୁଝିଲେ ଗୋବିନ୍ଦ।
ରାଧିକା ଅଇଲା ବୋଲି ବୁଝିଲେ ଗୋବିନ୍ଦ। ରାଧିକା ଅଇଲା ବୋଲି ବୁଝିଲେ ଗୋବିନ୍ଦ।
ମଦନ ପଞ୍ଚଶରରେ ଅଛି ତନୁ ଘାରି, ତେଣୁ କରି କିଛି ସ୍ୱାମୀ ନ ପାରିଲେ ବାରି।
ତେଣୁ କରି କିଛି ସ୍ୱାମୀ ନ ପାରିଲେ ବାରି। ତେଣୁ କରି କିଛି ସ୍ୱାମୀ ନ ପାରିଲେ ବାରି।
ତେଣୁ ଆଜି ମଦନ ବାଣରେ ବିନ୍ଧି ହେଇଯାଇଛନ୍ତି। ଯେତେବେଳେ ଦୂତିକାଙ୍କର ରୁଣୁଝୁଣୁକୁ ଶବ୍ଦକୁ ଶୁଣିଛନ୍ତି, ରାଧା ବୋଲି ଭାବି ପାଛୋଟି ଆଣିବା ପାଇଁ ଯାଇଛନ୍ତି ପ୍ରଭୁ, କିନ୍ତୁ ଜାଣିଛନ୍ତି ଇଏ ହିଁ ମୋ ରାଧିକା, ମୋ ରାଧିକା ନିଶ୍ଚୟ ଆସିଛନ୍ତି, ଆଉ କେହି ନୁହଁ। ତେଣୁ ଆଉ କୌଣସି କଥା ଭାବିବା ପୂର୍ବରୁ ପ୍ରଭୁ ଯାଇ ଦୂତିକାଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ମଦନ ଅନ୍ଧରେ ଚକ୍ଷୁ ହୋଇଛି ଭ୍ରମଣ, ଦୂତିକି ରାଧିକା ପ୍ରାୟ ମଣି ନାରାୟଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏକେ ତ ଦୂତି ରାଧିକା ବସନ ପିନ୍ଧିଛି, ବିଦମୁଦି କଙ୍କଣାଦି ଅଙ୍ଗରେ ଘେନିଛି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ପ୍ରଭୁ ମଦନ ଜ୍ୱାଳାରେ ଏମିତି ଆଜି ଅନ୍ଧ ହେଇଯାଇଛନ୍ତି, ଜାଣିପାରୁନାହାନ୍ତି ଯେ ସତରେ ରାଧା ଆସିଛି କି ଦୂତୀ ଆସିଛି। ତେଣୁ ପ୍ରଭୁ ସଙ୍ଗେ ସଙ୍ଗେ ଦୂତିକାଙ୍କ ପାଖକୁ ଧାଇଁଗଲେ। ସହଜରେ ଦୂତିକା ରାଧାଙ୍କର ବସନ ପିନ୍ଧିଛନ୍ତି, ରାଧାଙ୍କର ମୁଦ୍ରିକା ପିନ୍ଧିଛନ୍ତି, ରାଧାଙ୍କର କଙ୍କଣ ପିନ୍ଧିଛନ୍ତି, ରାଧାଙ୍କର ସବୁ ଆଭରଣ ପିନ୍ଧିଛନ୍ତି। ତେଣୁ ପ୍ରଭୁ ଭାବି ପାରିଲେନି ଯେ ଇଏ ଦୂତିକା କି ରାଧିକା। ବିରହ ହେତୁରୁ ହରି ନ ପାରିଲେ ଚିହ୍ନି, ରାଧିକା ବୋଲି ଦୂତିକା ନିଜେ ଅଙ୍କେ ଘେନି।
ରାଧିକା ବୋଲି ଦୂତିକା ନିଜ ଅଙ୍ଗେ ଘେନି। ରାଧିକା ବୋଲି ଦୂତିକା ନିଜ ଅଙ୍ଗେ ଘେନି।
ତେଣୁ ପ୍ରଭୁ ଆଉ କିଛି ଭାବିଲେନି, ଚିନ୍ତା କଲେ ଏ ହିଁ ମୋ ରାଧିକା। ତେଣୁ ରାଧିକାକୁ ନେଇ କୋଳରେ ଧରୁଛନ୍ତି। ରାଧିକାଙ୍କୁ ନେଇ କୋଳରେ ଧରି ନାନା ପ୍ରକାରର ଶୃଙ୍ଗାରରେ ଆଜି ଆତ୍ମତୃପ୍ତି କରୁଛନ୍ତି। ଅନେକ ରଙ୍ଗେ ଶୃଙ୍ଗାର କଲେ ଦେବରାଏ, ଶ୍ରୀକୃଷ୍ଣକୁ ସମର୍ପିଲା ଦୂତୀ ନିଜ କାଏ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ଆଜି ଦୂତୀକି କୋଳକୁ ନେଇ ଯାଇଛନ୍ତି, ସେତେବେଳେ ଦୂତୀ ମଧ୍ୟ ଆଜି ଭାବୁଛନ୍ତି, ସତରେ ଏତେ ଦିନ ପରେ, ଏତେ ଦିନ ପରେ ପ୍ରଭୁଙ୍କର କୃପା ମୋ ଉପରେ ବରସିଛି, ତେଣୁ ଆଜି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବି।
ତେଣୁ ଦୂତିକା ହେଉଛନ୍ତି ମହାଚତୁରୀ, ସବୁର ସବୁ ଭିତରେ ସବୁକିଛି ଜାଣିଛନ୍ତି, ସବୁ ସିଆଣି ସିଏ। ତେଣୁ ଆଜି ଚତୁରୀ ଯୁବତୀ ଆନନ୍ଦିତ ହେଉଛନ୍ତି, ଯାହା ହଉ ଅନେକ ଜନ୍ମର ତପସ୍ୟା ଆଜି ପୂର୍ଣ୍ଣ ମୋର ହେଇଛି, ଅନେକ ଜନ୍ମର ତପସ୍ୟା ଆଜି ମୋର ଫଳ ହେବାକୁ ଯାଉଛି। ତେଣୁ ପ୍ରଭୁଙ୍କ ଅଙ୍କରେ ଥାଇ, ପ୍ରଭୁଙ୍କ କୋଳରେ ଥାଇ ଆଜି ଦୂତିକା ଆନନ୍ଦ ଲାଭ କରୁଛନ୍ତି। ଏବଂ ଦୂତିକା କ'ଣ କହୁଛନ୍ତି? ଚତୁରୀ ସିଆଣି ଦୂତି ଜାଣେ ନାନା ଛନ୍ଦ, ମଦନର ଶାସ୍ତ୍ରର ବିଧି 64 ବଦ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏ ମଦନ ଶାସ୍ତ୍ରର 64 ବିଧି ସବୁକିଛି ଜାଣିଛନ୍ତି ଚତୁରୀ ସିଆଣି ଦୂତୀ। ମଦନ ଶାସ୍ତ୍ରର 64 ବିଧି ସବୁଯାକ ଆଜି ପ୍ରଭୁଙ୍କ ପାଖରେ ସବୁକିଛି ସମର୍ପଣ କରିଛି ନିଜ କାୟାକୁ। ତେଣୁ ଏ ସୁନ୍ଦର କଥା ଅଚ୍ୟୁତାନନ୍ଦ ଦାସ ଲେଖିଛନ୍ତି, ଯାହାକୁ ଶ୍ରବଣ କଲେ ଦେହ ଅଙ୍ଗରୁ ପାପ କ୍ଷୟ ହେଇଯାଏ। ଆଜି ପ୍ରଭୁ ରାଧା ବୋଲି ଭାବି ଦୂତିକାଙ୍କ ସହିତ କ୍ରୀଡ଼ା କରୁଛନ୍ତି। ଏ ମଦନ ଶାସ୍ତ୍ରର ଯେତେ କ୍ରୀଡ଼ା ଅଛି ଆଜି ସବୁକିଛି ଜାଣିଛନ୍ତି ଦୂତିକା। ଏ ଚତୁରୀ ଯୁବତୀ ସବୁକିଛି ଜାଣିଛି। ତେଣୁ ଆଜି ପ୍ରଭୁଙ୍କ ପାଖରେ ଏ ମଦନ ଶାସ୍ତ୍ରର 64 ବନ୍ଧ ସବୁକିଛି ମାଲୁମ ଅଛି, ସବୁକିଛି ଜାଣିଛନ୍ତି ଆଜି ଦୂତିକା। ତେଣୁ ଆଜି ସବୁକିଛି ପ୍ରଭୁଙ୍କ ପାଖରେ ସମର୍ପଣ କରୁଛନ୍ତି। ତାପରେ କ'ଣ ହେଲା? ନାନା ମତେ ଭେଦ ମୁଦ୍ରା ଜାରଣ ମାରଣ, ନଖ ଦନ୍ତ ଛେଦନ ଯେ ନିବିଡ଼ ବନ୍ଧନ।
ନଖ ଦନ୍ତ ଛେଦନ ଯେ ନିବିଡ଼ ବନ୍ଧନ, ନଖ ଦନ୍ତ ଛେଦନ ଯେ ନିବିଡ଼ ବନ୍ଧନ।
ଆପଣେ ଶ୍ରୀକୃଷ୍ଣ ଏହା ଜାଣନ୍ତି ସମସ୍ତ, ଦୂତିକାଇ ଜାଣଇ ସେ ବୟସେ ପଣ୍ଡିତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନାନା ପରିବନ୍ଧେ କୃଷ୍ଣ ରତିରଙ୍ଗ କଲେ, ଶୁଣ ଏ ପରୀକ୍ଷ ରାଜା ଶୁକ ମୁନି ବୋଲେ। ରତିବନ୍ଧେ ପରିତୋଷ ହୁଅନ୍ତି ଶ୍ରୀପତି, ଭଳିଲାକ ବ୍ରହ୍ମ ବୀର୍ଯ୍ୟ ଗର୍ଭ ହେଲା ଦୂତୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କର୍ଣ୍ଣ ତଡ଼କି ଝଟକେ ଦୂତୀ ମୁଖ ଦିଶି, ଚିହ୍ନିଣ ଲଜ୍ଜିତ ହେଲେ ଦେବ ହୃଷିକେଶୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ନାନା କ୍ରୀଡ଼ାରେ ନାନା ରସ ରଙ୍ଗ କରି ଯେତେବେଳେ ସନ୍ତୁଷ୍ଟି ଲାଭ କଲେ, ସେତେବେଳେ ପ୍ରଭୁ ଯେତେବେଳେ ମଦନର ଜ୍ୱାଳାଟା ଓହ୍ଲେଇ ଯାଇଛି, ସେତେବେଳେ ଚାହିଁଦେଲେ ଦୂତିକାଙ୍କର ମୁହଁକୁ। କ'ଣ ଦେଖିଲେ? ଦେଖିଦେଲେ ସେ ରାଧିକା ନୁହନ୍ତି, ସେ ହେଉଛନ୍ତି ଦୂତିକା। ଆଉ ଦୂତିକା ଚାହିଁଦେଲା ପ୍ରଭୁଙ୍କ ମୁହଁକୁ। ସତରେ ଆଜି ପ୍ରଭୁଙ୍କ ସହିତ ଆଜି ରାଧାରାଣୀ ନାହାନ୍ତି, ପ୍ରଭୁଙ୍କ କୋଳରେ ମୁଁ ଥିଲି। ତେଣୁ ଆଜି ଲାଜରେ ଝାଉଁଳି ଯାଇଛନ୍ତି ଦୂତିକା। ଦୂତିକା ଲାଜରେ ଝାଉଁଳି ଯାଇଛନ୍ତି, ଆଉ ପ୍ରଭୁ ମଧ୍ୟ ଲାଜ କରିଛନ୍ତି ଯେ ମୁଁ କ'ଣ ଭାବି, ମୁଁ ଦୂତିକାକୁ ରାଧିକା ଭାବି ଆଜି ତାଙ୍କ ସହିତ ସେ ମୋର ଅଙ୍କ ସାଇନି ହେଲେ। ତେଣୁ ପ୍ରଭୁ ଆଜି ଲଜ୍ଜାରେ ଝାଉଁଳି ପଡ଼ିଛନ୍ତି, ଦୂତିକା ମଧ୍ୟ ଲଜ୍ଜାରେ ଝାଉଁଳି ପଡ଼ିଛନ୍ତି। ଏହି ସମୟରେ କ୍ରୀଡ଼ା କାଳେ ବିବସନ ହେଇଥିଲେ, ତେଣୁ ଭୁଲ ବଶତଃ ଆଜି ବସନ ପିନ୍ଧିବା ପାଇଁ ଉଦ୍ୟତ ହେଉଛନ୍ତି, ଲାଜରେ ଲାଜରେ ବସନ ପିନ୍ଧିବା ପାଇଁ ଉଦ୍ୟତ ହେଉଛନ୍ତି। ଏପଟେ କୃଷ୍ଣଙ୍କର ବସନକୁ ଆଜି ଦୂତିକା ଭୁଲ ବଶତଃ ପିନ୍ଧି ଦେଉଛନ୍ତି। କୃଷ୍ଣଙ୍କର ବସନକୁ ଦୂତିକା ପିନ୍ଧିଛନ୍ତି, ଆଉ ଦୂତିକାଙ୍କର ବସନକୁ କୃଷ୍ଣ ପିନ୍ଧୁଛନ୍ତି। ସୁନ୍ଦର କଥା ଆଜି ଅଚ୍ୟୁତାନନ୍ଦ ଦାସ ଲେଖିଛନ୍ତି ହରିବଂଶ ମାଧ୍ୟମରେ। କର୍ଣ୍ଣ ତଡ଼କି ଝଟକେ ଦୂତି ମୁଖ ଦିଶି, ଏବେ ଦୂତି ମୁଖ ଦିଶି, ଚିହ୍ନିଣ ଲଜ୍ଜିତ ହେଲେ ଦେବ ହୃଷିକେଶୀ, ଏବେ ଦେବ ହୃଷିକେଶୀ।
ଚିହ୍ନିନ ଲଜ୍ଜିତ ହେଲେ ଦେବ ହୃଷିକେଶୀ, ଏବେ ଦେବ ହୃଷିକେଶୀ। ଚିହ୍ନିନ ଲଜ୍ଜିତ ହେଲେ ଦେବ ହୃଷିକେଶୀ, ଏବେ ଦେବ ହୃଷିକେଶୀ।
କ୍ରୀଡ଼ା କାଳେ ବିବସନ ଦୁହେଁ ହୋଇଥିଲେ, ଏବେ ଦୁହେଁ ହୋଇଥିଲେ।
ଦୂତିକା ବସନ ହରି ଭ୍ରମରେ ପିନ୍ଧିଲେ, ହରି ଭ୍ରମରେ ପିନ୍ଧିଲେ।
ଦୂତିକା ବସନ ହରି ଭ୍ରମରେ ପିନ୍ଧିଲେ, ହରି ଭ୍ରମରେ ପିନ୍ଧିଲେ। ଦୂତିକା ବସନ ହରି ଭ୍ରମରେ ପିନ୍ଧିଲେ, ଏବେ ଭ୍ରମରେ ପିନ୍ଧିଲେ।
ଆଜି ଦୂତିକା ବସନକୁ ପିନ୍ଧିଦେଲେ ପ୍ରଭୁ, ଆଉ ପ୍ରଭୁଙ୍କର ବସନକୁ ପିନ୍ଧିଦେଲେ ଦୂତିକା। ଆଜି ଶୁକମୁନି ପରୀକ୍ଷିତକୁ କହୁଛନ୍ତି, ହେ ପରୀକ୍ଷିତ, ଏ ପ୍ରଭୁଙ୍କର ରାସ କ୍ରୀଡ଼ାକୁ ଯେ କେହି ଶ୍ରବଣ କରିବେ ନା, ଦେହ ଅଙ୍ଗରୁ କଷ୍ଟ ଚାଲିଯିବ, ଦୁଃଖ ଚାଲିଯିବ, ଶୋକ ଚାଲିଯିବ, ଶେଷରେ ବୈକୁଣ୍ଠ ପ୍ରାପ୍ତି ହେବ। ତେଣୁ ମନ ଦେଇ ଶୁଣୁଥାଅ ପରୀକ୍ଷିତ। ତେଣୁ କ'ଣ କହୁଛନ୍ତି ଶୁକମୁନି ପରୀକ୍ଷିତକୁ? ଶୁକମୁନି ବୋଇଲେ କ ଶୁଣ ଦଣ୍ଡଧାରୀ, ଶ୍ରୀକୃଷ୍ଣଙ୍କ ବସନକୁ ପିନ୍ଧେ ସହଚରୀ।
ଶ୍ରୀକୃଷ୍ଣଙ୍କ ବସନକୁ ପିନ୍ଧେ ସହଚରୀ, ଶ୍ରୀକୃଷ୍ଣଙ୍କ ବସନକୁ ପିନ୍ଧେ ସହଚରୀ।
କୃଷ୍ଣକୁ ରୁହାଇ ତର ତରେ ଚଳିଗଲା, ଚନ୍ଦ୍ରାବଳୀ ନିକଟରେ ପ୍ରବେଶ ହୋଇଲା।
ଚନ୍ଦ୍ରାବଳୀ ନିକଟରେ ପ୍ରବେଶ ହୋଇଲା, ଚନ୍ଦ୍ରାବଳୀ ନିକଟରେ ପ୍ରବେଶ ହୋଇଲା।
ଆଜି କୃଷ୍ଣଙ୍କର ବସନକୁ ପିନ୍ଧି ଦୂତିକା ତରତର ହେଇ ଧାଇଗଲେ ରାଧାରାଣୀଙ୍କ ପାଖକୁ। ଯେତେବେଳେ ରାଧାରାଣୀଙ୍କ ପାଖରେ ପହଞ୍ଚି ଯାଇଛନ୍ତି, କୃଷ୍ଣଙ୍କର ବେଶକୁ ଧରି ଯେତେବେଳେ ଧାଇଁ ଧାଇଁ ଆସୁଥିଲେ, ରାଧାରାଣୀ ଦେଖିପାରିଲେ ଯେ ପୀତ ବସନ ବନମାଳୀ, ଆଜି ପୀତ ବସନକୁ ପିନ୍ଧି ପ୍ରଭୁ ଆସୁଛନ୍ତି, ପ୍ରଭୁ ଧାଇଁ ଧାଇଁ ଆସୁଛନ୍ତି। ତେଣୁ ଆନନ୍ଦ ଚିତ୍ତରେ ଅପେକ୍ଷା କରିଥିଲେ, ମୋ ପ୍ରଭୁ ଆସୁଛନ୍ତି, ମୋ କୃଷ୍ଣ ଆସୁଛନ୍ତି ମୋ ପାଖକୁ। ତେଣୁ ଦୂତିକା ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି, ସେତେବେଳେ ରାଧା ଯେତେବେଳେ ଦୂତିକା ନିକଟତର ହେଇଯାଇଛନ୍ତି, ସେତେବେଳେ ରାଧା ଦେଖିଦେଲେ ସେ ତାଙ୍କର ପ୍ରଭୁ ନୁହଁ, ସେ ହେଉଛନ୍ତି ଦୂତିକା। ଆଜି ଅପେକ୍ଷା କରି ରହିଛନ୍ତି ରାଧାରାଣୀ, କେତେବେଳେ ପ୍ରଭୁ ଆସିବେ। ଦୂତିକା ଯାଇଛନ୍ତି, ଏପର୍ଯ୍ୟନ୍ତ କାହିଁ ଫେରିଲେନି। ଅପେକ୍ଷା କରି କରି ବସି ରହିଛନ୍ତି, କେତେବେଳେ ପ୍ରଭୁ ଆସିବେ, ମୋ ପ୍ରଭୁ ନିଶ୍ଚିତ ଆସିବେ, ଦୂତିକା ତାଙ୍କୁ ନେଇକି ନିଶ୍ଚିତ ଆସିବେ। ତେଣୁ ଯେତେବେଳେ ଦେଖିଲେ ତରତର ହେଇ କେହି ଜଣେ ଆସୁଛନ୍ତି, ଦୂରରୁ ଲକ୍ଷ୍ୟ କଲେ ଯେ ପୀତବସନ ପିନ୍ଧି ଜଣେ କେହି ଆସୁଛନ୍ତି। ଜାଣିପାରିଲେ ପୀତ ବସନ ବନମାଳୀ, ତେଣୁ ଯିଏ ପୀତ ବସନ ପିନ୍ଧିଛନ୍ତି ସେଇ ମୋ ପ୍ରଭୁ, ତେଣୁ ମୋ ପ୍ରଭୁ ବୋଧେ ଆସୁଛନ୍ତି। ଯେତେବେଳେ ନିକଟତର ହେଇଗଲେ, ଦେଖିଦେଲେ ସେ ପ୍ରଭୁ ନୁହନ୍ତି, ସେ ନିଜେ ଦୂତିକା। ତେଣୁ ଦୂତିକାକୁ ସଜେଇ ଦେଇଥିଲେ ରାଧାଙ୍କ ବେଶରେ ଆଜି ରାଧିକା। କିନ୍ତୁ ଆଜି ଦେଖୁଛନ୍ତି ଆଉ ଏକ ବେଶ, ଯେମିତି କୃଷ୍ଣଙ୍କର ବସନକୁ ପିନ୍ଧିକି ଆସୁଛନ୍ତି ଦୂତିକା। ଏସବୁ କ'ଣ ହେଇଯାଉଛି ଏକଥା ବୁଝିପାରୁନଥାନ୍ତି ରାଧିକା। ଯେତେବେଳେ ନିକଟତର ହେଇଗଲେ ଦୂତିକା, ପଚାରୁଛନ୍ତି ରାଧିକା, କ'ଣ ପଚାରୁଛନ୍ତି? ସୁନ୍ଦର କଥା ଲେଖିଛନ୍ତି ଅଚ୍ୟୁତାନନ୍ଦ ଦାସ। ରାଧା ବୋଲେ ସହି ତୋର ଏସନ ଭବିଷ୍ୟ, କାର ତୁ ପିନ୍ଧି ଅଛୁ କଏଇ ବାସ।
କାହାର ତୁ ପିନ୍ଧି ଅଛୁ କହ ଏଇ ବାସ, କାହାର ତୁ ପିନ୍ଧି ଅଛୁ କହ ଏଇ ବାସ।
ଆଶ୍ଚର୍ଯ୍ୟଚକିତ ହେଇ ରାଧାରାଣୀ ଚାହିଁଛନ୍ତି ଦୂତିକାକୁ। ଦୂତିକା, ଇଏ ତୋର କି ବେଶ? ମୁଁ ତ ତୋତେ ଏମିତି ସଜେଇକି ପଠେଇ ନଥିଲି ମୋ କାହ୍ନୁଙ୍କ ପାଖକୁ। ଇଏ କି ବେଶ ତୋର? ତୋର କବରୀଟା ଫିଟି ଯାଇଛି, ଆଉ ବସନ ଏକ ପୀତ ବସନ ପିନ୍ଧିଛୁ, ଇଏ କି ବେଶ? ତେଣୁ ରାଧାରାଣୀ କହୁଛନ୍ତି, ଦୁଇ ଲୋଚନରୁ ତୋର ବହିଯାଏ ବାରି, ଆବର ଫିଟି ପଡ଼ିଛି କାହିଁକି କବରୀ।
ଆବର ଫିଟି ପଡ଼ିଛି କାହିଁକି କବରୀ, ଆବର ଫିଟି ପଡ଼ିଛି କାହିଁକି କବରୀ।
ତୋ ଆଖିରୁ ଅଶ୍ରୁବାରି ବହିଯାଉଛି, ଆଉ ତୋ ଗଭାଟା ଫିଟି ଯାଇଛି, ଇଏ କି ରୂପ ତୋର? ଶରୀରରୁ ଶ୍ରମ ଝାଳ ବହେ ଘନ ଘନ, ପ୍ରଖର ନିଶ୍ୱାସ ପୁଣି ଛାଡ଼ୁ ଅନୁକ୍ଷଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ସୁଦନ।
କହିଲେ, ଏ ଦୂତୀ, କହ, ତୋ ଶରୀରରୁ ଏମିତି ଝାଳ କାହିଁକି ନିର୍ଗତ ହେଉଛି? ଏମିତି ଗମ ଗମ ହେଇକି ତୋ ଦେହରୁ ଝାଳ କାହିଁକି ବହିଯାଉଛି? କହ, ତୋର ନିଶ୍ୱାସ ପ୍ରଖର କେମିତି ହେଇଯାଉଛି? ଏତେ ଜୋରେ ନିଶ୍ୱାସ ମାରୁଛୁ ଯେମିତି କିଛି ଭୟ କରିଯାଇଛୁ। କ'ଣ ହେଇଛି ମୋତେ କହ। ତେଣୁ ଆଜି ରାଧାରାଣୀ କିଛି ବୁଝିପାରୁନାହାନ୍ତି। ଦୂତିକାର ଏ ଅବସ୍ଥାକୁ ଦେଖି ଆହୁରି ପଚାରୁଛନ୍ତି ରାଧିକା ଯେ କ'ଣ ହେଇଛି ଦୂତିକା, କୁହ। ଗଣ୍ଡସ୍ଥଳେ ହୋଇଅଛି କିମ୍ପା ନଖ ଘାତ, ଏସବୁ ତୋର ଏବେ ଦେଖେ ବିପରୀତ।
ଏସବୁ ତୋହର ଏବେ ଦେଖେ ବିପରୀତ, ଏସବୁ ତୋହର ଏବେ ଦେଖେ ବିପରୀତ।
ଏହି କ୍ଷଣି ଆସିବାକୁ ମୋତେ କହିଗଲୁ, କି କାରଣେ ସଖୀ ଆଗ ବିଳମ୍ବ କରିଲୁ?
କି କାରଣ ସଖୀ ଆଗ ବିଳମ୍ବ କରିଲୁ? କି କାରଣ ସଖୀ ଆଗ ବିଳମ୍ବ କରିଲୁ?
ରାଧାରାଣୀ ଦେଖୁଛନ୍ତି ଏ ଗଣ୍ଡସ୍ଥଳରେ ନଖାଘାତ କେମିତି ହେଲା, ଏ ନଖରେ ଚିରି ହେଇଯାଇଛି ତୋର ଗାଲଟି, କ'ଣ ପାଇଁ କହ। ତା ଛଡ଼ା ମୋତେ କହିଲୁ ମୁଁ ଯାଉଛି, ଏଇ ସଙ୍ଗେ ସଙ୍ଗେ କୃଷ୍ଣକୁ ନେଇକି ଆସିବି, କିନ୍ତୁ କୃଷ୍ଣ କାହାନ୍ତି ଆଉ ଇଏ ତୋର କି ରୂପ? ଯେତେବେଳେ ଦୂତୀକି ରାଧାରାଣୀ ପ୍ରଶ୍ନ ବାଣରେ ଛନ୍ଦି ଦେଉଛନ୍ତି, ତେଣୁ ଦୂତୀ କ'ଣ କହିବେ, ଦୂତୀ କ'ଣ କହିବେ କିଛି ଚିନ୍ତା କରିପାରୁନାହାନ୍ତି। ତେଣୁ ଦୂତୀ କ'ଣ କହୁଛନ୍ତି ରାଧାରାଣୀକି, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି, ତେଣୁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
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 ରାଧା ରମଣ ହରି ଗୋବିନ୍ଦ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ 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 ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ